ହେ ମଥୁରାଧିପତି, ରାଜନ୍ୟ ମଣ୍ଡଳୀକୁ ଆପଣ ଆଜି ଆପଣଙ୍କର ସଭାସ୍ଥଳକୁ ଆସିବା ପାଇଁ ଅତି ଶୀଘ୍ର ଦୂତକୁ ପଠାଇ ହଠାତ୍ ଆମକୁ ଆସିବା ପାଇଁ ବାର୍ତ୍ତା ଦେଲେ।
ହେ ରାଜନ୍ୟ ମଣ୍ଡଳୀ,
କୁହନ୍ତୁ।
ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଆଚ୍ଛା, ତାପରେ ହେଲା କଣ?
ହେ ରାଜନ୍ୟ ମଣ୍ଡଳୀ, ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା।
କୁହନ୍ତୁ।
ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କଲି ଅନ୍ଧକାର କାରା କୋଠରୀ ମଧ୍ୟେ।
ତାପରେ?
କୋଟି କୋଟିକି, କୋଟି କୋଟିକି ସରପୁତ୍ରଙ୍କୁ କରିଛି ବିନାଶ।
ଆଚ୍ଛା, କଣ କହିଲେ?
ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ। 8 ବର୍ଷ ବିନାଶିବ ଆସି ମଥୁରାରେ।
ତାପରେ କଣ କହିଲେ ମହାରାଜ?
କିଏ ସେ ବାଳକ?
ରାଜାଧିରାଜେଶ୍ୱର ତ୍ରିଭୁବନ ବିଜୟୀ କଂସ ମହାରାଜଙ୍କର ଜୟ ହଉ।
ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
କରେନ୍ଦ୍ରବାଦ।
ଧୀରାଧିବର ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଜୟ।
ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ଶୋଣିତପୁର ରାଜା ବାଣାସୁର।
ସମସ୍ତ ପ୍ରକାର କର୍ମନିଯୁକ୍ତି ତଥା ରାସ୍ତାଘାଟ ପାଇଁ ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଉଅଛି।
ଶୁଣ, ମଥୁରା ରାଜ୍ୟର ପ୍ରତ୍ୟେକ ଗ୍ରାମକୁ ରାସ୍ତା ଦେବା ପାଇଁ ମୁଁ ତମକୁ ଆଦେଶ କରୁଛି।
ଶିରୋଧାର୍ଯ୍ୟ।
ଏବଂ ଏ ଯୋଉ ଶ୍ରମ ନିଯୁକ୍ତି ଅଛି, ତାଙ୍କୁ ମଧ୍ୟ ଶ୍ରମିକମାନଙ୍କୁ ନେଇ ପୂରଣ କରିବା ପାଇଁ ଦେଉଛି ଆଦେଶ।
ଆଦେଶ ଶିରୋଧାର୍ଯ୍ୟ ମଣି।
ଫେଲେରିଆ, ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଏମାନଙ୍କ ଚିକିତ୍ସାରେ ବାଧା ସୃଷ୍ଟି କରୁଛନ୍ତି ବୋଲି ଏହି ମହାଶୟଙ୍କ ନାମରେ ଅଭିଯୋଗ ରହିଛି ମହାରାଜ।
ଏହା କଣ ସତ୍ୟ?
ମହାରାଜ କଂସଙ୍କର ଜୟ ହେଉ। ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ମହାରାଜ। ମୁଁ ଏତିକି କହିବାକୁ ଚାହେଁ ଯେ ଆମ ରାଜ୍ୟରେ, ଆପଣଙ୍କର ମଥୁରା ରାଜ୍ୟରେ ଟିବିକୁ ଆମେ ସମ୍ପୂର୍ଣ୍ଣ ନିର୍ମୂଳ କରିବା ପାଇଁ ଚେଷ୍ଟା କରୁଛୁ। ଟିବି ପାଇଁ ପ୍ରତ୍ୟେକ ରୋଗୀକୁ ଉନ୍ନତ ମାନର ଔଷଧ ଦିଆହେଉଛି, ଉନ୍ନତ ମାନର ପରୀକ୍ଷା କରାଯାଉଛି। ଏପରିକି ଆପଣଙ୍କ ରାଜ୍ୟରେ ଯାହାକୁ ବି 15 ଦିନ କାଶ ହେଲା, ତାକୁ ଆମେ ଆଣିକରି ତାର କଫ ପରୀକ୍ଷା କରୁଛୁ। ଏଥିପାଇଁ ଆମର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ ସମସ୍ତେ କାର୍ଯ୍ୟବ୍ୟସ୍ତ ଅଛନ୍ତି। ସମସ୍ତଙ୍କର ପ୍ରଚେଷ୍ଟାରେ ଆସିଛି। ତା ବାହାରେ ସରକାର ମଧ୍ୟ ଉନ୍ନତ ମାନର ଔଷଧ ଯୋଗାଇ ଦେଇଛନ୍ତି, ଉନ୍ନତ ମାନର ପରୀକ୍ଷା କରାଯାଉଛି। ଯେଉଁ ଗୋଟେ ଟିବିର ପାଇଁ ପରୀକ୍ଷା ଆମର ସିବିନେଟ୍ କରାହେଉଛି, ଯେଉଁଟାକି ଆମର ପଶ୍ଚିମ।